ଭିଡ଼ିଓ କଲ୍ ମାଧ୍ୟମରେ ଜଣେ ମହିଳାଙ୍କର ଡେଲିଭରି କରାଇ ଚର୍ଚ୍ଚାରେ ବର୍ତ୍ତମାନ ଜଣେ ଯୁବକ। ଘଟଣାଟି ଆଜ୍ଞା ମୁମ୍ବାଇର ଏକ ଲୋକାଲ ଟ୍ରେନ୍ରେ ଜଣେ ମହିଳା ପ୍ରସବ ଜନିତ କଷ୍ଟ ପାଇଥିଲେ। ରାତି ପାଖାପାଖି 1 ହେବ ତ ପାଖରେ ଉପସ୍ଥିତ ଜଣେ ଯୁବକ ଟ୍ରେନ୍ର ଚେନ୍ଟାକୁ ଟାଣିଥିଲେ। ଟ୍ରେନ୍ ରହିଥିଲା, ମେଡ଼ିକାଲକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଜଣାପଡ଼ିଥିଲା ଯେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବ। ତାପରେ ଯୁବକ ଜଣକ କିଛି ବାଟ ନ ପାଇ ଭିଡ଼ିଓ କଲ୍ କରିଥିଲେ ନିଜର ସମ୍ପର୍କୀୟ ଜଣେ ଡାକ୍ତରଙ୍କୁ। ସେ ଡାକ୍ତର ଜଣକ ଭିଡ଼ିଓ କଲ୍ ମାଧ୍ୟମରେ ବତାଇଥିବା କୌଶଳରେ ଡେଲିଭରି କରାଇଥିଲେ ଏହି ମହିଳା ଜଣଙ୍କର ଏବଂ ଜନ୍ମ ହୋଇଥିଲା ଏକ ପୁତ୍ର ସନ୍ତାନ।
लड़का हुआ है, लड़का।
पहली बार किया है जीवन में मैंने ये। डर, मैं इतना डर लग रहा था ना, बट वीडियो कॉल पे मैडम ने किया।
ଲୋକମାନେ ଥ୍ରୀ ଇଡ଼ିୟଟ୍ ମୁଭିର ରାଞ୍ଚୋ ସହିତ ତୁଳନା କରୁଛନ୍ତି ଏହି ଯୁବକଙ୍କୁ। ଚିନ୍ତା କରନ୍ତୁ, ମହିଳା ଜଣକ ଗୋଟେ ନୂଆ ଅତିଥିକୁ ଦୁନିଆ ଦେଖାଇବାକୁ ଚାହୁଁଛନ୍ତି, ମାନେ ଛୋଟ ପିଲାଟିକୁ। ଛୋଟ ପିଲାଟି ଆସିବା ସମୟରେ ଏତେ ପ୍ରକାରର ବାଧାବିଘ୍ନ ଏବଂ ସେହି ସମୟରେ ପହଞ୍ଚି ଯାଉଛନ୍ତି ଏ ଯୁବକ ଜଣକ ଦେବଦୂତ ସଦୃଶ। ମୋର କହିବାର ଉଦ୍ଦେଶ୍ୟ, ଦେଖନ୍ତୁ, ଭଗବାନ ସବୁ ଜାଗାରେ ପହଞ୍ଚି ପାରିବେନି। ଅନେକ ଜାଗାରେ ଏମିତି ମଧ୍ୟ ଉଦାହରଣ ଆସିଛି ବା ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଲୋକମାନେ ବିଳମ୍ବିତ ରାତିରେ ଗାଡ଼ି ନେଇକି ଯାଉଥିବେ, ହଠାତ୍ ଆଗରେ ଖାଲ ପଡ଼ିଥିବ, କିନ୍ତୁ ଗାଡ଼ି ଆଗକୁ ଗୋଟେ କୁକୁର ନହେଲେ ବିଲେଇ କିମ୍ବା ପେଚା ପଳେଇ ଆସି ଜଗିକି ବସେ। ଲୋକ ଯେତେବେଳେ ଗାଡ଼ି ରଖିକି ଦେଖନ୍ତି ତ ସାମ୍ନାରେ ଖାଲ। ତେଣୁ ଆମର କର୍ମ ନେଇ ଭଗବାନ ଆମକୁ ଫଳ ଦିଅନ୍ତି ବୋଲି ଏଇଟା ଏକ ତାର ଉଦାହରଣ।